ସଲମାନ ଖାନଙ୍କୁ ପୁଣି ଧମକ, ବଞ୍ଚିବାକୁ ଚାହଁ ଯଦି 5 କୋଟି ଦିଅ। ବଲିଉଡ ଅଭିନେତା ସଲମାନ ଖାନଙ୍କୁ ମିଳିଛି ପୁଣି ଥରେ ଧମକ। ମୁମ୍ବାଇ ଟ୍ରାଫିକ ପୋଲିସ ହ୍ୱାଟ୍ସଆପକୁ ଆସିଛି ଏଭଳି ଧମକପୂର୍ଣ୍ଣ ମେସେଜ। ମେସେଜରେ ସଲମାନ ଖାନଙ୍କ ଠାରୁ 5 କୋଟି ଟଙ୍କା ଦାବି କରାଯାଇଛି। ଶତ୍ରୁତା ଶେଷ ପାଇଁ 5 କୋଟି ଟଙ୍କା ଦେବାକୁ ଦାବି ହୋଇଛି। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗଠାରୁ ସୁରକ୍ଷିତ ରହିବାକୁ ଚାହୁଁଛ ତେବେ ଟଙ୍କା ଦେବାକୁ ମେସେଜରେ କୁହାଯାଇଛି। ଯଦି ବଞ୍ଚିବାକୁ ଚାହୁଁଛ ତେବେ ଟଙ୍କା ଦିଅ, ଆଉ ଟଙ୍କା ନଦେଲେ ସଲମାନଙ୍କ ଅବସ୍ଥା ବାବା ସିଦ୍ଦିକଠୁ ଆହୁରି ବି ଖରାପ ହେବ। ଏନେଇ ମେସେଜରେ ଉଲ୍ଲେଖ ହୋଇଛି। ଧମକକୁ ଆଦୌ ହାଲୁକା ଭାବରେ ନ ନେବାକୁ ମଧ୍ୟ କୁହାଯାଇଛି। ଧମକ ପରେ ମୁମ୍ବାଇ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଏହା ପୂର୍ବରୁ ମଧ୍ୟ ସଲମାନ ଖାନଙ୍କୁ ଅନେକ ଥର ଧମକ ମିଳିଛି। ପରେ ମହାରାଷ୍ଟ୍ରର ନାଭି ମୁମ୍ବାଇ ପୋଲିସ ସଲମାନଙ୍କ ଫାର୍ମ ହାଉସର ରେକି କରିଥିବା ସୁଟରଙ୍କୁ ଗିରଫ କରିଛି। ସୁଟର ସୁଖାଙ୍କୁ ପୋଲିସ ଗିରଫ କରିଛି। ମୁମ୍ବାଇ ଅଣାଯିବା ପରେ ତାଙ୍କୁ କୋର୍ଟରେ ହାଜର କରାଯିବ। ତେବେ ସେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ସଦସ୍ୟ ବୋଲି ପୋଲିସ ଜାଣିବାକୁ ପାଇଛି। ସେ ପାନିପତର ରଡକଲା ଗ୍ରାମର ବାସିନ୍ଦା ବୋଲି ଜଣାପଡ଼ିଛି। ବିଷ୍ଣୋଇ ଗ୍ୟାଙ୍ଗ ତାଙ୍କୁ ସଲମାନଙ୍କ ଘରେ ଗୁଳି ଚଳାଇବା ଦାୟିତ୍ୱ ଦେଇଥିଲା। ତାଙ୍କ ଦଳର କିଛି ସଦସ୍ୟ ଗିରଫ ହୋଇଥିଲେ ମଧ୍ୟ ସୁଖା ଫେରାର ଥିଲା। ଏବେ ଏନସିପି ନେତା ବାବା ସିଦ୍ଦିକୀଙ୍କ ହତ୍ୟାର ଯାଞ୍ଚ କରୁଥିବା ବେଳେ ପୋଲିସକୁ ବଡ଼ ସଫଳତା ମିଳିଛି। ଗତ 12 ଜାନୁଆରୀରେ ଏବେ ଏନସିପି ନେତା ବାବା ସିଦ୍ଦିକଙ୍କ ହତ୍ୟାର ଯାଞ୍ଚ କରୁଥିବା ବେଳେ ପୋଲିସକୁ ବଡ଼ ସଫଳତା ମିଳିଛି। ଗତ 12 ତାରିଖରେ ବାବା ସିଦ୍ଦିକଙ୍କୁ ହତ୍ୟା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।